ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ବର୍ତ୍ତମାନ ସୋସିଆଲ ମିଡ଼ିଆର ଯୁଗ ଆଉ ଇଣ୍ଟରନେଟ୍ର ଯୁଗ। ତେବେ ଯେକୌଣସି ଜିନିଷ ଆମେ ଜାଣିବାକୁ ଚାହୁଁଛେ, ତାହେଲେ ଆମେ ସବୁ ଜିନିଷକୁ ସର୍ଚ୍ଚ କରିଥାଉ ସେଇ ଗୁଗଲ ମାଧ୍ୟମରେ। ଆପଣଙ୍କୁ କୌଣସି ଇମେଜ୍ ଦରକାର, ଆପଣଙ୍କୁ କୌଣସି କଷ୍ଟମର କେୟାର ନମ୍ବର ଦରକାର, ଆପଣଙ୍କୁ କୌଣସି ବ୍ୟାଙ୍କ ସେବା ଦରକାର, ଆପଣ ଯେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣ ସିଧାସଳଖ ସେଇ ଗୁଗଲ ଯାଉଛନ୍ତି ଆଉ ସର୍ଚ୍ଚ କରୁଛନ୍ତି। କିନ୍ତୁ ସାଇବର ଅପରାଧୀ ବୋଲି ଗୋଟେ ଜିନିଷ ଅଛି, ଆପଣ ତାହା ମଧ୍ୟ ଜାଣିଥିବେ, ଯାହାଦ୍ୱାରା କି ଆମର ସେମାନେ କ୍ଷତି ପହଞ୍ଚାଇଥାନ୍ତି ଆଉ ଏହା ମାଧ୍ୟମରେ ଆମର ବିଶେଷ ପ୍ରକାର କ୍ଷତି ହେଇଥାଏ। ତେବେ ଆପଣ ମଧ୍ୟ ଜାଣି ନିଅନ୍ତୁ ସାଇବର ଅପରାଧୀ କ'ଣ, ତା ଉପରେ ନିହାତି ଭାବରେ ମୁଁ ଆଉ ଏକ ଭିଡ଼ିଓ ପୋଷ୍ଟ କରିବି। ଆଉ ଏହାଦ୍ୱାରା ଆପଣ ଯେଉଁ ଗୁଗୁଲରୁ ଯେଉଁ ଆପଣ ସର୍ଚ୍ଚ କରୁଛନ୍ତି, ତେବେ ଆପଣ କେଉଁ କେଉଁ ଜିନିଷ ସବୁ ସର୍ଚ୍ଚ କରିବେନି ଯାହାଦ୍ୱାରା କି ଆପଣଙ୍କର ବିଶେଷ କ୍ଷତି ହେଇପାରେ, ସେ ଉପରେ ଏଇ ଭିଡ଼ିଓ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ପ୍ରଥମ କଥା ହେଲା, ଗୁଗୁଲରେ କେବେ ମଧ୍ୟ ଆପଣ କୌଣସି କଷ୍ଟମର କେୟାର ନମ୍ବର ସର୍ଚ୍ଚ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ବିଶେଷ ଅସୁବିଧା ହୋଇପାରେ, କାହିଁକି ବିଭିନ୍ନ ପ୍ରକାର ନାମରେ ବିଭିନ୍ନ ପ୍ରକାର ଡୁପ୍ଲିକେଟ୍ କରିବା ପାଇଁ ସମସ୍ତେ ଆଜିକାଲି ତୟାର। ଦ୍ୱିତୀୟ କଥା ହେଉଛି, ଆପଣ କେବେ ମଧ୍ୟ କୌଣସି ବ୍ୟାଙ୍କର ୱେବସାଇଟ୍ ସର୍ଚ୍ଚ କରିବାକୁ ଚାହାନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ଡୁପ୍ଲିକେଟ୍ ହେବାର ଚାନ୍ସ ଅଛି ଆଉ ଏଥିମଧ୍ୟରେ ମଧ୍ୟ ଆପଣଙ୍କର ଟଙ୍କା ପଇସା ଆପଣ ହରାଇ ପାରନ୍ତି। ଏଣୁ ଯେକୌଣସି ଆପଣ ସେ ଉପରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବ୍ୟାଙ୍କ ଯାଇ ଆପଣଙ୍କର ଯାହା ସବୁ ଡାଉଟ୍ ଅଛି ସେସବୁ ବୁଝି ହିଁ ଆପଣ କରନ୍ତୁ। ଅନଲାଇନରେ ବିଶେଷ ପ୍ରକାର ଜିନିଷ କରିବାକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ। ତୃତୀୟ କଥା ହେଉଛି, ଆପଣ ଯଦି କୌଣସି ଆପ୍, ମୋବାଇଲ ଆପ୍ ହେଉ କିମ୍ବା ଅନ୍ୟ କୌଣସି ଆପ୍ ହେଉ, ଯଦି ଆପଣ ଇନଷ୍ଟଲ୍ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ପ୍ଲେ ଷ୍ଟୋର୍ ଯାଇ ଆପଣ ଇନଷ୍ଟଲ୍ କରନ୍ତୁ। ଗୁଗୁଲରେ ସେସବୁ ସର୍ଚ୍ଚ କରନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ଡୁପ୍ଲିକେଟ୍ ସବୁ ଯାହା କରିଥାନ୍ତି ଆପ୍ ମାନେ, ତାଦ୍ୱାରା ଆପଣଙ୍କ ବହୁତ କ୍ଷତି ହେଇଥାଏ। ଭାଇରସ୍ ଯେଉଁ ଥାଏ ଆପଣଙ୍କର ଡାଟାକୁ ଲସ୍ କରିଥାଏ ଆଉ ବିଭିନ୍ନ ପ୍ରକାର ଆପଣ ପରିସ୍ଥିତି ଦେଇକି ଆପଣଙ୍କୁ ଗତି କରିବାକୁ ପଡ଼ିଥାଏ। ଏଣୁ କେବେ ବି ଆପ୍ ଉପରେ, ମୋବାଇଲ ଆପ୍ ଯଦି କରୁଛନ୍ତି ତାହେଲେ ଆପଣ ପ୍ଲେ ଷ୍ଟୋର୍ ହିଁ ଯାହା କରିବା କଥା କରନ୍ତୁ। ଚତୁର୍ଥ କଥା ହେଉଛି, ଆପଣ ଇନଭେଷ୍ଟମେଣ୍ଟ ବା ଯେକୌଣସି ଆପଣଙ୍କର ଯେଉଁ ଥାଉଛି କିଛି ଜବ୍ ସମ୍ବନ୍ଧୀୟ ବା କିଛି ଆପଣ ଇନକମ୍ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ ଗୁଗୁଲରେ କେବେ ସର୍ଚ୍ଚ କରନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ନକଲି କମ୍ପାନୀମାନେ ତାଙ୍କର ୱେବସାଇଟ୍ ତିଆରି କରି ଲୋକଙ୍କୁ ଫସାଇବା ପାଇଁ ଚାହିଁଥାନ୍ତି। ଏଣୁ ଆପଣ ସବୁବେଳେ ଏଇ ଦିଗରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଅନ୍ତୁ। କେବଳ ଯେ ଗୁଗୁଲ ତାହା ନୁହେଁ, ବିଭିନ୍ନ ପ୍ରକାର ଖବରକାଗଜରେ ମଧ୍ୟ ଏଭଳି ସବୁ ଯେଉଁ ଫାଲତୁ ବିଜ୍ଞାପନ ବାହାରିଥାଏ, ତା ପ୍ରତି ମଧ୍ୟ ଆପଣ ଯଥେଷ୍ଟ ଗୁରୁତ୍ୱ ଦେଇ ଜବ୍ ସମ୍ବନ୍ଧୀୟ କାମ କରିବା ପାଇଁ ସବୁବେଳେ ଆଗତର ହୁଅନ୍ତୁ। ପଞ୍ଚମ କଥା ହେଉଛି, ଆପଣ କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟକୁ ଆପଣଙ୍କର ହେଲ୍ଥ କିପରି ଭଲ ରହିବ ସେ ଉପରେ ମଧ୍ୟ ଗୁଗୁଲରେ କେବେ ସର୍ଚ୍ଚ କରନ୍ତୁ ନାହିଁ, ଯାହାଦ୍ୱାରା ମଧ୍ୟ ଆପଣଙ୍କୁ ଏହା ବହୁତ ହାନି ପହଞ୍ଚାଇଥାଏ। ଏଣୁ ଗୁଗୁଲରେ ଏଇଭଳି ସବୁ କିଛି ଜିନିଷ ଅଛି ଯାହା ଆପଣ କେବେ ବି ସର୍ଚ୍ଚ କରନ୍ତୁ ନାହିଁ। ଆଉ ପ୍ରଥମ କଥା ହେଉଛି, ଯେଉଁ ଜିନିଷ ଯାକ ମୁଁ କହିଲି ତା ଉପରେ ନିହାତି ଭାବେ ଗୁରୁତ୍ୱ ଦିଅନ୍ତୁ। ବ୍ୟାଙ୍କିଂ ସେକ୍ଟର ହେଉ, ମୋବାଇଲ ଆପ୍ ଉପରେ ହେଉ, ଏସବୁ ଆପଣ ଭାବିଚିନ୍ତି ହିଁ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଇଁ ଏହା ସବୁ ବହୁତ ଭଲ ରହିବ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଛି ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆମର ସୋସିଆଲ ମିଡ଼ିଆ ଦ୍ୱାରା କ'ଣ ହେଉଛି ଆଉ ସାଇବର ଯେଉଁ ଅଛି ତା ଉପରେ କ'ଣ ହେଉଛି ସେ ଉପରେ ନିହାତି ଭାବେ ଭିଡ଼ିଓ ଦେବି। ତ ରହୁଛି, ଜୟ ଜଗନ୍ନାଥ।